ଜବାଦ କ୍ଷତିଗ୍ରସ୍ତଙ୍କ ପାଇଁ ହାତ ଖୋଲିଦେଲେ ନବୀନ। 507 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। 33% ଫସଲ ନଷ୍ଟ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା ମିଳିବ 6800 ଟଙ୍କା। ଜଳସେଚିତଙ୍କ ପାଇଁ 13,500, ଅନ୍ୟ ସବୁଦିନିଆ ଫସଲ ପାଇଁ 18,000 ଟଙ୍କା ସହାୟତା ମିଳିବ ଇନପୁଟ ସବସିଡି। ପିଲାଙ୍କୁ ଟିକା ପାଇଁ 1ରୁ କୋୱିନରେ ପଞ୍ଜୀକରଣ। କିଶୋରଙ୍କୁ ଦିଆଯିବ କୋଭାକ୍ସିନ୍। ସମ୍ମୁଖ ଯୋଦ୍ଧା ଓ ବରିଷ୍ଠଙ୍କୁ 9 ମାସ ପରେ ବୁଷ୍ଟର ଡୋଜ୍। ଓଡ଼ିଶା ପ୍ରସ୍ତୁତ, ଟିକା ନେବେ 25 ଲକ୍ଷ। ସେପଟେ ଭଲ ଅଛି ଓଡ଼ିଶା, ଦରକାର ନାହିଁ ଲକଡାଉନ କି ନାଇଟ୍ କର୍ଫ୍ୟୁ। ପଜିଟିଭିଟି ହାର ବଢ଼ିଲେ ହେବ ବିଚାର ବିମର୍ଶ। କଟକରୁ ଗୁଡ୍ ନ୍ୟୁଜ୍, ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ। ବଢୁଛି ମୁଣ୍ଡପିଛା ଆୟ, କମୁଛି ଦାରିଦ୍ର୍ୟ। ରାଜ୍ୟର ଅର୍ଥନୀତିକୁ ନୂଆ ଦିଶା ଦେଇଛନ୍ତି ନବୀନ। 5 ବର୍ଷରେ ଗରିବୀ 10%କୁ ହ୍ରାସ ପାଇଁ ରୋଡମ୍ୟାପ୍। ଗତ 2 ଦଶନ୍ଧିରେ 33% ହ୍ରାସ ଯୋଗୁଁ ସମ୍ଭାବନା ଉଜ୍ଜ୍ୱଳ। କୋଭିଡ କାଳରେ ହୋଇଛି 4 ଲକ୍ଷ କୋଟିର ପୁଞ୍ଜି ନିବେଶ। ଜିଏସଡିପି ତୁଳନାରେ ଋଣ ଭାର ମଧ୍ୟ କମ୍। ମାଲକାନଗିରିକୁ ବିକାଶର ନୂଆ ଉଡ଼ାଣ। ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ। ବାର୍ଷିକ ପ୍ରକଳ୍ପ ଖର୍ଚ୍ଚ 28.8 କୋଟି। 234 ଏକର ଜମି ଅଧିକୃତ। ଏଏଆଇ ପକ୍ଷରୁ ସରିଛି ଓଏଲ୍ଏସ୍ ସର୍ଭେ। ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା। 2C କ୍ୟାଟେଗୋରୀର ଏୟାରପୋର୍ଟ ପାଇଁ ରାଜ୍ୟ ଦେବ ଅର୍ଥ। 50 କୋଟି ମଞ୍ଜୁର ପାଇଁ ଅର୍ଥ ବିଭାଗକୁ କରାଯିବ ଅନୁରୋଧ। ଜୀବନ ନେଲା ପରେ ଭାଙ୍ଗିଲା ନିଦ। ବ୍ୟାନ୍ କେବଳ ଧର୍ମକୁ ଆଖିଠାର। କଟକ ଗୁଡ଼ି ମାଞ୍ଜାରେ ଯୁବକଙ୍କ ବେକ କଟି ମୃତ୍ୟୁ ପରେ ତନାଘନା। ଦୋକାନୀ ଗିରଫ, 2 ଅଟକ। ସିଏମସି ପକ୍ଷରୁ 4ଟି ଟିମ୍ ଗଠନ। ମାଞ୍ଜା ଲଗା ଗୁଡ଼ି ବିକିଲେ କାର୍ଯ୍ୟାନୁଷ୍ଠାନ। ସେପଟେ ରୋଜଗାରିଆ ପୁଅ ଜୟନ୍ତଙ୍କୁ ହରାଇ ଛାରଖାର ପୁରା ପରିବାର। ପୁରୀରେ ଗୁଡ଼ି ସୂତାରେ ଜଣେ ଗୁରୁତର। ପଛଘୁଞ୍ଚା ନାହିଁ ପାଇକ ଜାତକେ, ପୁଣି ଦାବି ଦୋହରାଇ ଗର୍ଜିଲେ ପାଇକ ପୁଅ। 10 ଦିନ ଭିତରେ ଦ୍ୱିତୀୟ ଆନ୍ଦୋଳନ। ଥରିଲା ଖୋର୍ଦ୍ଧାରୁ ଭୁବନେଶ୍ୱର। ଭେରି ଓ ତୁରୀ ସହିତ ବୀର ନାଚରେ କେନ୍ଦ୍ର ବିରୋଧରେ ସମରସଜ୍ଜା। ଦୋହରାଇଲେ ପାଇକ ସଂଗ୍ରାମକୁ ମାନ୍ୟତା ଦାବି। ଜାନୁଆରୀ 24ରେ ଦିଲ୍ଲୀରେ ସଭା, ଡକା ହେବେ ଓଡ଼ିଆ ସାଂସଦ। ଗାନ୍ଧୀକୁ ଗାଳି, ଗଡସେଙ୍କୁ ତାଳି। ହରିଦ୍ୱାରରୁ ରାୟପୁର ଲଜ୍ଜାର କଳା ଏପିସୋଡ। ଧର୍ମ ସଂସଦ ନାଁରେ ଧର୍ମଗୁରୁ କାଳୀଚରଣ ମହାରାଜଙ୍କ ବିବାଦୀୟ ବୟାନ। ଷ୍ଟେଜ ଉପରେ ଚଢ଼ିବା କ୍ଷଣି ବାପୁଙ୍କ ବିରୋଧରେ ଓଗାରିଲେ ବିଷ। ବିଭିନ୍ନ ମହଲରୁ ସମାଲୋଚନା। କଂଗ୍ରେସ ସମେତ ଅନ୍ୟ ସଂଗଠନର ବିଭିନ୍ନ ଥାନାରେ ମାମଲା ଦାୟର। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ମିନି ପଞ୍ଜାବରେ ଟ୍ରେଲର, ପଞ୍ଜାବରେ ପୁରା ପିକ୍ଚର। ଚଣ୍ଡିଗଡ଼ ମ୍ୟୁନିସିପାଲିଟି ନିର୍ବାଚନରେ ଆପର ୱିନିଂ ଡେବ୍ୟୁ। 14 ୱାର୍ଡ ଜିତି ବହୁମତ ହାସଲ। ବିଜେପି ଓ କଂଗ୍ରେସକୁ ଚେକ୍। ମେୟର ତଥା ବିଜେପି ପ୍ରାର୍ଥୀ ବି ଚିତପଣ୍ଡା। ସେଲିବ୍ରେସନ ମୋଡରେ ଆପ୍। ଶୁଭେଚ୍ଛା ଜଣାଇଲେ ଅରବିନ୍ଦ କେଜରିୱାଲ। କହିଲେ ପଞ୍ଜାବ ବିଧାନସଭା ନିର୍ବାଚନ ଫଳାଫଳ ସଂକେତ।